ନମସ୍କାର, ମୁଁ ଶୁଭଶ୍ରୀ, ଶୁଭଶ୍ରୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପ୍ରେସର କୁକରରେ ଅଣ୍ଡା ବିରିୟାନୀ କରିକି ଦେଖେଇବି। ଚାଲନ୍ତୁ ଆମେ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଅଣ୍ଡା ବିରିୟାନୀ ପାଇଁକା ଆବଶ୍ୟକ ସାମଗ୍ରୀ ଦେଖିନେବା। ଏଠି ମୁଁ 2 ଚାମଚ ଫ୍ରେଶ୍ ଦହି ନେଇଛି, 2 କପ୍ ବିରିୟାନୀ ଚାଉଳ ନେଇଛି। ଏଠି ଅଣ୍ଡାକୁ ମୁଁ ସିଝେଇକି ହାଲକା ଭାଜି ଦେଇଛି, ଆଳୁକୁ ମଧ୍ୟ ହାଲକା ଭାଜି ଦେଇଛି। ପୁଦିନା ପତ୍ର, ଧନିଆ ପତ୍ର, ପିଆଜ, ଟମାଟର, କଞ୍ଚା ଲଙ୍କା, ରସୁଣ ଅଦା। ରସୁଣ ଅଦାର ଆମେ ଏଠି ପେଷ୍ଟ ପ୍ରସ୍ତୁତ କରିବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଚିକେନ୍ ମସଲା, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଗୋଟା ଗରମ ମସଲା ନେଇଛି ମୁଁ। ତାପରେ ଏଠି ମୁଁ ଗୋଟେ ପ୍ୟାକେଟ୍ ଚିକେନ୍ ବିରିୟାନୀ ମସଲା ନେଇଛି। ପ୍ରଥମେ ଆମେ ଦହିରେ ସବୁ ମସଲାକୁ ଆମେ ପକାଇ ନେବା। ଲୁଣ, ହଳଦୀ, ଲଙ୍କା, ଜିରା, ଧନିଆ, ଚିକେନ୍ ମସଲାକୁ ପକାଇ ନେବା। ଏଠି ଆପଣମାନେ ଚିକେନ୍ ମସଲା ବଦଳରେ ଅଣ୍ଡା ମସଲା ମଧ୍ୟ ପକାଇ ପାରିବେ। ମୁଁ ଏଠି କିନ୍ତୁ ଚିକେନ୍ ମସଲା ପକାଇଛି। ତାପରେ ଆମେ ରସୁଣ ଅଦାର ଗୋଟେ ପେଷ୍ଟ ପ୍ରସ୍ତୁତ କରିଥିଲେ, ତାକୁ ପକାଇ ନେଇ ଭଲ ଭାବରେ ଦହି ସହିତ ମିଶାଇ ନେବା। ମିଶାଇ ସାରିଲେଣି ଆମେ ଦହି ସହିତ ମସଲାକୁ। ତାପରେ ଆମେ ଭାଜିକି ରଖିଥିବା ଅଣ୍ଡା ଓ ଆଳୁକୁ ଏଠି ପକାଇ ନେବା। ଅଣ୍ଡା ଆଳୁକୁ ପକାଇ ନେଇ ମସଲା ସହିତ ଭଲ ଭାବରେ ମିଶାଇ ଦେବା। ଆମେ 10 ମିନିଟ୍ ପର୍ଯ୍ୟନ୍ତ ଆମେ କଭର୍ କରିକି ରଖିବା। ତାପରେ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇବା। କଡ଼େଇ ଗରମ ହେଇଗଲା ପରେ ଆମେ ଏଠି ସୋରିଷ ତେଲ ମୁଁ ଏଠି ପକାଇଛି, ତେଲ ପକାଇ ନେବା। ତେଲ ମଧ୍ୟ ଗରମ ହେଇଗଲାଣି। ତାପରେ ଆମେ କାଟିକି ରଖିଥିବା ପିଆଜକୁ ପକାଇ ନେବା। ପିଆଜ ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ଆମେ ଜାରିବା। ଦେଖନ୍ତୁ, ପିଆଜ ଏଠି ବାଦାମୀ ରଙ୍ଗ ହେଇଗଲାଣି। ଏଥରକ ଆମେ ଗୋଳିଆ ହେଇଥିବା ମସଲାକୁ ପକାଇ ନେବା। ପକାଇ ନେଇ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ଯେଉଁ ପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆମେ ଭଲ ଭାବରେ କଷିବା। ଦେଖନ୍ତୁ, ମସଲାରୁ ତେଲ ଅଲଗା ହେଇଗଲାଣି। ଏଥରକ ଆମେ କାଟିକି ରଖିଥିବା ଟମାଟରକୁ ପକାଇ ନେବା। ଟମାଟର ପକାଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଏପଟ ସେପଟ କରିନେବା। ଦେଖନ୍ତୁ, ଟମାଟର ମଧ୍ୟ ମସଲା ସହିତ ମିଶିଗଲାଣି। ଏଥରକ ଆମେ ଅଳ୍ପ କିଛି ପାଣି ଆଡ଼୍ କରିବା। ପାଣି ଦେଇ ସାରିଲା ପରେ ଆମେ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ଭଲ ଭାବରେ ଏଠି ଫୁଟିଗଲାଣି ଏଥରକ ମସଲା। ଆମେ ଏଥରକ କାଟିକି ରଖିଥିବା କଞ୍ଚା ଲଙ୍କା, ଧନିଆ ପତ୍ରକୁ ପକାଇ ନେବା। ଅଣ୍ଡା ବିରିୟାନୀ ପାଇଁକା ମସଲା ପ୍ରସ୍ତୁତ ହେଇଗଲା। ଆମେ ଏଥରକ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ତାପରେ ଆମେ ଗ୍ୟାସ୍ରେ ଗୋଟେ ପ୍ରେସର କୁକର୍ ବସେଇବା। ଆମେ ଏଠି ଅଣ୍ଡା ବିରିୟାନୀକୁ ପ୍ରେସର କୁକର୍ରେ ବନେଇବା। ସେଥିପାଇଁକା ମୁଁ ପ୍ରେସର କୁକର୍ ବସେଇଛି। ପ୍ରେସର କୁକର୍ ଗରମ ହେଇଗଲା ପରେ ମୁଁ ଏଠି ଘିଅ ପକାଇ ନେଲି। ଗୁଆ ଘିଅ ମୁଁ ପକାଇ ନେଲି 2 ଚାମଚ। ଘିଅ ପକାଇ ସାରିଲା ପରେ ଗୋଟା ଗରମ ମସଲାକୁ ପକାଇ ନେବା। ଟିକେ ଏପଟ ସେପଟ କରିଦେବା। ଏପଟ ସେପଟ କରିସାରିଲା ପରେ ଆମେ ଯେଉଁ 2 କପ୍ ଚାଉଳ ନେଇଥିଲେ, ଚାଉଳକୁ ଭଲ ଭାବରେ ଧୋଇ ନେଇ ପକାଇବା। ଚାଉଳକୁ ଏଠି ପକାଇ ସାରିଲେଣି ଆମେ। ଚାଉଳକୁ ଦେଇ ସାରିଲା ପରେ ଆମେ 2 କପ୍ ଚାଉଳ ନେଇଥିବାରୁ 4 କପ୍ ପାଣି ଆମେ ଏଠି ଦେବା।
ତାପରେ ଆମେ ଯେଉଁ ଚିକେନ୍ ବିରିୟାନୀ ମସଲା ନେଇଥିଲେ, ବିରିୟାନୀ ମସଲାକୁ ଆମେ ପକାଇ ନେବା। କାଟିକି ରଖିଥିବା ପୁଦିନା ପତ୍ରକୁ ମଧ୍ୟ ପକାଇ ନେବା। ଏଠି ମୁଁ 2 ଚାମଚ ଗୋଲାପ ଜଳ ଯେଉଁ ନେଇଛି, ଗୋଲାପ ଜଳ 2 ଚାମଚକୁ ପକାଇ ନେବା। ତାପରେ ଆମେ ଯେଉଁ ମସଲା, ଅଣ୍ଡା ମସଲା ପ୍ରସ୍ତୁତ କରିକି ରଖିଥିଲେ, ଅଣ୍ଡା ମସଲାକୁ ପକାଇ ନେବା। ଅଣ୍ଡା ମସଲାକୁ ପକାଇ ସାରିଲା ପରେ ଭଲ ଭାବରେ ଟିକେ ଚାମଚ ସାହାଯ୍ୟରେ ଏପଟ ସେପଟ କରିନେବା। ତାପରେ ଆମେ ପ୍ରେସର କୁକରକୁ କଭର୍ କରିଦେବା। ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ଗ୍ୟାସ୍ରେ ପ୍ରେସର କୁକର୍ ରଖିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିବା। ଗୋଟେ ହୁଇସିଲ୍ ଆସିଯାଇଛି, ଆମେ ବନ୍ଦ କରିକି ଥଣ୍ଡା ହେଲା ପରେ ପ୍ରେସର କୁକର୍ ଖୋଲିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଅଣ୍ଡା ବିରିୟାନୀ। ଏଥରକ ଆମେ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ।